ଓଡ଼ିଶା ସରକାରଙ୍କ ରାଜସ୍ୱ ସମ୍ପତ୍ତି ସାଧାରଣ ଜନତାଙ୍କର ନୁହେଁ, କେବଳ ଏଥିରେ ସରକାରୀ କର୍ମଚାରୀଙ୍କ ଅଧିକାର। ଏପରି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିର ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଜମି। ଆଗରେ ଫଳକରେ ଲେଖା ହୋଇଛି ସରକାରଙ୍କ ଜମି, ପ୍ରବେଶ ନିଷେଧ। କିନ୍ତୁ ଦେଖନ୍ତୁ ପଛପଟର ଦୃଶ୍ୟ। ବିଶ୍ୱନାଥ ବଳିୟାର ସିଂ ନାମକ ଜଣେ ବ୍ୟକ୍ତି ଦୀର୍ଘ 20 ବର୍ଷରୁ ସରକାରୀ ଜମିରେ ଘର କରି ରହିଆସୁଥିଲେ। ଜଣେ ସରକାରୀ କର୍ମଚାରୀ ବିଏଲ୍ଡବ୍ଲ୍ୟୁ ନୀଳସନ ନାୟକ ବିଶ୍ୱନାଥଙ୍କ ଘରେ ମିଶିକି ଚଳିବା ପ୍ରତିଶ୍ରୁତି ଦେଇ ଝଗଡ଼ା କରି ବିଶ୍ୱନାଥଙ୍କୁ ଘରୁ ବାହାର କରିଦେଇଛନ୍ତି। ଘରୁ ବାହାରିବା ପରେ ତାହାର ଫାଇଦା ଉଠାଇ ବିଏଲ୍ଡବ୍ଲ୍ୟୁ ନୀଳସନ ନାୟକ ସରକାରଙ୍କ ଜମି ଉପରେ ଘର କରି ରହିବା ସହ ଆହୁରି ଘର ଆଗରେ ଫାଉଣ୍ଡେସନ କରି ଦୋଷ ଭାଇ ରାଜେନ୍ଦ୍ର ନାୟକଙ୍କ ଉପରେ ଲଦି ଦେଇଛନ୍ତି। ଅନ୍ୟପଟେ ସରକାର ଯାହା ଆକ୍ସନ ନେଲେ ମଧ୍ୟ ମୋର କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା ଘର କରି ରହିଲେ ଆର୍ଆଇ ଭାଙ୍ଗି ଦେଉଛନ୍ତି। ତେବେ ଏହି ପ୍ରସଙ୍ଗରେ ସେ ଜାଣିନାହାନ୍ତି ନା ଜାଣିଶୁଣି ଅଭିନୟ କରୁଛନ୍ତି? ଚାଲନ୍ତୁ ପଚାରି ବୁଝିବା।
ମୁଁ ଯାଇଥିଲି, ସରକାରୀ ଜାଗାରେ ଯେଉଁ ଘର କରୁଛି
ସାର୍।
ଆହ୍ଲାଦ ବଳିୟାର ସିଂ କରୁଛି, ସେଇଟା କାମ ଦେଖୁଛି ବୋଲି କହିଲେ ସେ।
ସାର୍।
ଆଉ ସରକାରୀ ଜାଗାରେ କରୁଛି, ଆଉ ମୁଁ ତାକୁ କାମ ବନ୍ଦ କରିକିରି ଆସିଛି। ଆଉ ତାପରେ ମୁଁ ତହସିଲଦାରଙ୍କୁ ଲେଖିକି ଦେଇଛି। ଆଉ ପଛପଟେ କିଏ ଗୋଟେ ଘର ଅଛି, କିନ୍ତୁ କିଏ ଘର କରିଛି ମୁଁ ସେଇଟା ମାନେ ଇନକ୍ୱାରି କରିନି। କିନ୍ତୁ ସେ ଯିଏ ଘର କରୁଥିଲା, ସେ ଘର ସାମ୍ନା ତାକୁ ମୁଁ ବନ୍ଦ କରିକି ଆସିଛି। ମୁଁ ସେଇଟା ତହସିଲଦାର ଲେଖିଦେଇଛି। ତହସିଲଦାର ସେଇଟା ମ୍ୟାଡ଼ାମ୍ ସେଇଟା ଆକ୍ସନ୍ ନେବେ।
2007ରୁ ଆଜ୍ଞା ଭାଇ ସେଇଟା ଦଖଲ କରିକି ଆସୁଛନ୍ତି ରାଜେନ୍ଦ୍ର ନାୟକ। ଆଉ ସେ ଅନୁସାରେ ତାଙ୍କେ ସେଠି କାମ କରୁଛନ୍ତି। ଇନକ୍ଲୁଜମେଣ୍ଟ କେସ୍ଟା ଅଛି ଆଜ୍ଞା, ସେଟା ଝୁନୁ ଖୁଣ୍ଟିଆ ନାଁରେ ଅଛି ଇନକ୍ଲୁଜମେଣ୍ଟ କେସ୍ଟା। ହଁ, ସେଟା ତାଙ୍କେ ଦେଇଥିଲେ ଆଜ୍ଞା, ଭାଇ ନାଁରେ ଦେଇଥିଲେ ତାଙ୍କେ। ତେଣୁକରି ତାଙ୍କେ 2007ରୁ ସେଟା ଦଖଲ କରିକି ଆସୁଛନ୍ତି। ଫାଉଣ୍ଡେସନ୍ ହେଉଛି ଆଜ୍ଞା ରାଜେନ୍ଦ୍ର ନାୟକର। ତାଙ୍କୁ ଯେତେବେଳେ ଦଙ୍ଗା ପାଇଁ ପିରିୟଡ଼ରେ ସେ ଲୋକଟାକୁ ଘଉଡ଼ିଲେ, ଘଉଡ଼ିଲା ପରେ ରାଜେନ୍ଦ୍ର ଭାଇ ତାକୁ ଜାଗା ଦେଇଥିଲେ, ତାଙ୍କ ଘରେ ତାକୁ ଆଶ୍ରୟ ଦେଇଥିଲେ। ତେଣୁକରି ସିଏ ବର୍ତ୍ତମାନ ସିଏ ତାକୁ କୁହାହେଲା ଯେ ଭାଇ କହିଲେ ଯେ ତମେ ଏଇଠୁ ଜାଗା ଛାଡ଼, ମୁଁ ଘର କରିବି କହିଲେ। ସେତେବେଳେ ସିଏ ଟାଉଟର ଦେଖେଇଲା ଯେ ମୋର ଜାଗା, ମୋର ଘର, ଏମିତି କହିକି ସିଏ ଇଏ କରୁଛି। ତାପରେ ରାଜେନ୍ଦ୍ର ଭାଇ କ'ଣ କଲେ ନା ମିଟିଂ ଡକେଇଲେ। ତିନିଟା ମିଟିଂ ଡକେଇଲା ବାଦେ ସେ ଲୋକଟା କୌଣସି ମିଟିଂରେ ଆଟେଣ୍ଡ କଲେ ନାହିଁ। ମିଟିଂରେ ଆଟେଣ୍ଡ କଲେ ନାହିଁ। ତାପରେ ସେ ଥାନାରେ ବି କେସ୍ ଦେଇଥିଲେ। ଥାନାରେ କେସ୍ ଦେବାରୁ ଯେତିକି ଯେଉଁ ମିଟିଂରେ ଥିଲେ, ଯେଉଁ ଭାଇମାନେ ମିଟିଂର କର୍ମଚାରୀମାନେ, ସେମାନେ ଯାଇକି ଥାନାରେ ଯାଇକି କହିଲେ ଯେ ପ୍ରକୃତ ସେଟା ହେଉଛି ରାଜେନ୍ଦ୍ର ଜାଗା ଆଉ ତାଙ୍କର ଘର, ଆଉ ସେ ଲୋକଟାକୁ ଆଶ୍ରୟ ଦେଇଥିଲେ, କିନ୍ତୁ ସେ ଲୋକଟା ଲାଷ୍ଟରେ ମୋର ଜାଗା, ମୋର ଘର ବୋଲି ସେ କହୁଛି ବୋଲିକିରି ଲୋକ କହିଲେ। କିନ୍ତୁ ପ୍ରକୃତ ସେଟା ତାଙ୍କର ବିଶ୍ୱନାଥ ବଳିଆ ସିଂହର ଜାଗା ନୁହଁ, ସେଟା ହେଉଛି ରାଜେନ୍ଦ୍ର ନାୟକର ଜାଗା ବୋଲିକିରି ପ୍ରମାଣିତ କଲେ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ତ ପ୍ରାୟ ଲୋକ କ'ଣ କହୁଛନ୍ତି, କରୁଛନ୍ତି ଘର ଦ୍ୱାର, ସେମିତି ବି ସେ ଭାଇ ସେଇଠି ଯାଇକି ଘର କରୁଛି ସେଇଟା ଆଉ।
ସେ ବିଷୟରେ ଆମକୁ ଆର୍ଆଇ ରିପୋର୍ଟ କରିଛନ୍ତି। ଆମେ ଦେଖିବୁ ସେଇଟା ଭେରିଫିକେସନ୍ ପରେ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କରୁଥିବେ, ଆମେ ତାଙ୍କର କନଷ୍ଟ୍ରକ୍ସନ୍ ଷ୍ଟେ ପାଇଁ ଅର୍ଡ଼ର ଦେବୁ। ସେ ବିଷୟରେ ରିପୋର୍ଟ ତ ମୁଁ ଆଜି ରିସିଭ୍ କଲି। ଆମେ ସନ୍ଧ୍ୟା ସୁଦ୍ଧା ତା ଉପରେ କିଛି ଗୋଟେ ଆକ୍ସନ୍ ସେ ରିଲେଟେଡ଼ ନେବୁ।
କେବଳ ସେତିକି ନୁହେଁ, ବିଶ୍ୱନାଥ ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରେ ତାଙ୍କୁ ନ୍ୟାୟ ମିଳିନାହିଁ। ବର୍ତ୍ତମାନ ସମୟରେ ବିଶ୍ୱନାଥ ନ୍ୟାୟରୁ ବଞ୍ଚିତ ହେବା ସହ ନ୍ୟାୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇଥିବା ବେଳେ ଧାନ ଖଳାରେ ଥିବା ଅମଳ ଧାନ ଗଜା ହେବାକୁ ବସିଲାଣି। ଅମଳ ସମୟରେ ଚାଷୀଙ୍କୁ ଦାଉ ସାଧୁଛି ବର୍ଷା।
ମୋର୍ 1 ଏକର ଜମିରେ ତାମାନେ ମୁଇଁ ମୋର୍ ନିଜର୍ ଜମିରେ ଯେନ୍ଟା କମେଇଥିନି, ସେଟା ମୁଇଁ ଖାଇସି, ମୋର୍ ପରିବାର୍କେ ପରିପୋଷଣ କର୍ସି। ତ ସେଇଟା କ୍ଷୟକ୍ଷତି ହେଇଗଲା। ଏଇ ବର୍ଷାରେ କ୍ଷୟକ୍ଷତି ହେଇଯିବା ଯୋଗୁଁ ମୋର୍ କୁଟୁମ୍କେ ମୁଇଁ କେନ୍ତା ଚଲାମି ବୋଲି ଚିନ୍ତାରେ ପଡ଼ିଯାଇଛେଁ ଆଜ୍ଞା।
ଆରୁ ମୁଇଁ 2 ହେକ୍ଟର ଚାଷ କରିଥିନି ଆଜ୍ଞା, ପୁଇଆ ଧାନ ଆରୁ ଖାଇବାର୍ ଧାନ ସବୁ କରିଥିନି। ବାତ୍ୟାରେ ମୋର୍ କ୍ଷୟକ୍ଷତି ସବୁ ଇଟା ଚାଷ ନଷ୍ଟ ହେଇଗଲା ଆଜ୍ଞା। ସରକାର କିଛି ଅନୁଦାନ ମିଳିଲେ, ମୁଇଁ ଗୋଟେ କିଛି ସାହାଯ୍ୟ ଗୋଟେ ମିଳିଲେ ଇମ୍ପ୍ରୁଭ୍ କରିମି ବୋଲି ମୋର ଆଶା।
5 ଏକର ଚାଷ କରିଥିନି, 2 ଏକର ଆଣିଥିନି, 3 ଏକର ଖେତେ ବିଲ ବାଡ଼ିରେ ସବୁ ଅଛି। ଧାନ ପେଟା ଘରକେ ନେଇ ବୋଲଥିନି ତ ନେଇ ନି ପାରି। ଫିର୍ ଖଲା ନାଇଁ, ଏଇଟା ସବୁ ଗଜା ହେଇଯାଉଛେ। କାଣା କରସି, ମତେ ଚିନ୍ତା ଲାଗିଯାଉଛେ।
ବର୍ଷକ ଯାକର ଚାଷ କରି ଥକି ପଡ଼ିଛନ୍ତି ଚାଷୀ। ସେପଟେ ଚାଷୀ ମଣ୍ଡିରେ ଦେଉଥିବା ଧାନର ସର୍ବନିମ୍ନ ମୂଲ୍ୟକୁ କାଟିକୁଟି କିଣୁଥିବା ବେଳେ ଚାଷୀ ଉପରେ ପଡ଼ିଛି ଭାଳେଣି।
ତେଣୁ ପ୍ରଶାସନ ଏହାର ବିଚାର କରିବାକୁ ଦାବି କରିଛନ୍ତି ଚାଷୀ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ଓ ଭିରୁଡ଼ା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଜନତାଙ୍କ ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ କହିବା ସହ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ତିଗିରିଆ ବିଡିଓ, ସିଡିପିଓ, ତିଗିରିଆ ବ୍ଲକ ଚେୟାରମ୍ୟାନ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ପିଠା ଯୋଜନା ହେଲା ଏକ ଅଭିନବ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାନସ ପୁତ୍ର। ଇଏ ହେଲା ଟିମ୍ ୱାର୍କ ଟ୍ରାନ୍ସପେରେନ୍ସି ଉପରେ ପର୍ଯ୍ୟବେସିତ, ଯାହାକୁ ଆମେ ଅଲଗା ବାଟରେ କହୁଛୁ ଖଳାରେ ପକାଇ ସବୁ କଥାର ସମାଧାନ କରାଯାଉଛି।
ପିଠା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରଜାତିର ପିଠା ଏଥିରେ ସ୍ଥାନ ଦିଆଯାଇଥିଲା। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ପାରି ହେଉଛନ୍ତି ହାତୀପଲ। ହାତୀପଲ ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏହି ହାତୀପଲ ସୁବାସୀ ଜଙ୍ଗଲରୁ ବାହାରି ବଉଳ ଜଙ୍ଗଲ ମୁହାଁ ଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଟ୍ରାକରମାନେ ସେଠାରେ ପହଞ୍ଚି ହାତୀପଲକୁ ରାସ୍ତା ପାରି କରୁଥିବାର ଦେଖିବାକୁ ମିଳିଛି। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡ଼ାବରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ପୁରୁଷୋତ୍ତମ ଧରୁଆ, ସରପଞ୍ଚ ନୀଳାଦ୍ରି ବାଗ, ସମିତି ସଭ୍ୟ କିଶୋର ନାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣମୋହନ ଦାସ ପ୍ରମୁଖ ଯୋଗଦେଇ ନୂତନ 12 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ବଣ୍ଟନ କରିବା ସହ ପିଠା ବଣ୍ଟନ କରାଯାଇଥିଲା। ପରେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।